ଝିଅ, ମୁଁ ଡ୍ୟାନ୍ସ ଶିଖିବି। କେତେ ଗର୍ବ କରୁଥିଲା ନା? ମତେ କେତେ ଗର୍ବ କରୁଥିଲା। ମୁଁ ପୁଣି ଡ୍ୟାନ୍ସ କରିବି। ମୁଁ ଡ୍ୟାନ୍ସ କେବେ ଛାଡ଼ିବିନି କି ପାଠ ପଢ଼ିବା ଛାଡ଼ିବିନି। ତୁ ଉଠିବୁ, ମୁଁ ତୋତେ ବହୁତ ଜାଗାକୁ ନେଇଯିବି। ତୁ କହୁଥିଲୁ ମୁଁ ବଡ଼ ହେବି, ବଡ଼ ମଣିଷ ହେବି। ତୁ ଚାହୁଁଥିଲୁ ନା? ପ୍ଲିଜ୍ ମାମା, ଉଠିଯା। ମାମା, ମାମା, ତୁ ଉଠିଯା। ବାବା, ମାମା କୁଆଡ଼େ ଯିବ?
ଭାରତ ମୋ କର୍ମଭୂମି, ଭାରତ ମୋ ଜନ୍ମଭୂମି, ଭାରତ ମୋ କର୍ମଭୂମି। ମାତୃଭୂମି ପିତୃଭୂମି, ମାତୃଭୂମି ପିତୃଭୂମି, ଧନଭୂମି ଜ୍ଞାନଭୂମି, ଭାରତ ମୋ ଜନ୍ମଭୂମି, ଭାରତ ମୋ କର୍ମଭୂମି। ମାତୃ ଅପମାନେ ଜଳିଛି ଦୈତ୍ୟ, ଧର୍ମ ଧାରଣେ କରିଛି ନୃତ୍ୟ, ଅଜାନୁ ରଞ୍ଜନେ ତେଜିଛି ସୀତା, ସମର ପ୍ରାଙ୍ଗଣେ ଗାଇଛି ଗାଇ।
ମିଶେଇ ଦବା ତ୍ରିରଙ୍ଗା ତଳେ ଶପଥ ନେବା, ହାତରେ ହାତ ମିଶେଇ ଦବା, ତ୍ରିରଙ୍ଗା ତଳେ ଶପଥ ନେବା, ଆମେ ଉଚ୍ଚରେ ରଖିବା ଦେଶର ମାନ, ଦେଶର ମାନ। ବନ୍ଦେ ମୋ ଭାରତ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ସ୍ୱାଧୀନ ଭାରତ ସନ୍ତାନ ଆମେ ରେ, ଆମ ଜନ୍ମଭୂମି। ହିନ୍ଦୁ ମୁସଲିମ ଶିଖ ଇସାଇ ସଭିଏଁ ଭଉଣୀ ଭାଇ। ରକତେ ଯଦି ନୁହେଁ ଅଲଗା, କାହିଁକି ଜାତି ଭେଦ ଦେଖିବା? ଭାରତ ପରି ଯାଇଛି ଜନନୀ ଭାରତ ପରି, ଏ ଭାରତରେ କେହି ନାହିଁ, କେହି ନାହିଁ। ଜନମ ଭୂଇଁର ଚରଣ ଛୁଇଁ, ଜନମ ଭୂଇଁର ଚରଣ ଛୁଇଁ, ମୋ ଆଶିଷର ଟୀକା ନାହିଁ, ଟୀକା ନାହିଁ। ତୁ ହିଁ ମୋ ବିଶ୍ୱ, ତୁ ହିଁ ମୋ ଜଗତ, ତୋ ପାଣି ପବନେ ଗଢ଼ାଏ ରକତ। ତୁ ହିଁ ମୋ ବିଶ୍ୱ, ତୁ ହିଁ ମୋ ଜଗତ, ତୋ ପାଣି ପବନେ ଗଢ଼ାଏ ରକତ। ତୋ ମାଟି ମୁଠାଏ ହାତରେ ଧରି, ତୋ ମାଟି ମୁଠାଏ ହାତରେ ଧରି, ମୁଁ ବନ୍ଦନା ଯାଏ ଗାଇ ଯାଏ।
ଲାଗେ ସବୁଠୁ କାହିଁ ତା ପାହାଡ଼, ତା ଭୂଇଁ ତା ବଣ ପାହାଡ଼ ମାଟି।
ଖାଇଥାନ୍ତି। ଆରେ, ମୁଁ ତାଙ୍କ ଘରର କିଏ? ମୁଁ ତାଙ୍କ ବନ୍ଧୁ କୁଣିଆ ସବୁ ଖାଇସାରିବା ପରେ ଯାହା ବଳିବ ଆମେ ତାକୁ ଖାଇବା। ଆଉ ମୁଁ ସେଥିରୁ ଆଗରୁ କିପରି କାଢ଼ିକି ରଖିଥାନ୍ତି? ନାଇଁ ନାଇଁ, ମୁଁ କିଛି ଜାଣିନି। ମୁଁ ମାଉଁସ ନ ଖାଇଲେ ଆଜି ଘରକୁ ଯିବିନି। ଆରେ, କଣ ମିଳିବ ସେ ମାଉଁସରୁ? ଗୋଟିଏ ନିରୀହ ଜୀବର ହତ୍ୟା କରି ତାର ମାଉଁସ ଖାଇବା ଅପେକ୍ଷା ଆମେ ଉପାସ ରହିଯିବାଟା ଭଲ। ମାଉଁସ ଖାଇବା ଅପେକ୍ଷା କଣ ଗୋଟେ ଜୀବର ହତ୍ୟା କରିବାକୁ ପଡ଼େ? ଜାଣିନୁ କି? ଦେଖ, ସେଠି କେତେ ଛେଳି କୁକୁଡ଼ା କଟା ହେଇ ତାଙ୍କ ରକତ କେମିତି ଧାର ଧାର ହୋଇ ବହିଯାଉଛି। ଛେଳି କୁକୁଡ଼ା କାହିଁକି କଟା ହେଉଛି ବୋଉ? ଆରେ ଜାଣିନୁ, ଛେଳି କୁକୁଡ଼ା କଟା ହୋଇ ତାଙ୍କର ଛାଲ ଚମଡ଼ା ଚିରି ତାକୁ ଛୋଟ ଛୋଟ ଖଣ୍ଡ କରି କଟାଯାଏ। ତାପରେ ତେଲ ମସଲା ଦେଇ ତାକୁ ଯୋଉ ତରକାରୀ କରାଯାଏ, ତାକୁ ପରା ମାଂସ ତରକାରୀ କୁହାଯାଏ।
କରି ଘର ଆମେ ପରିବେଶ ପ୍ରତି, ପରିବେଶକୁ ଯଦି ଆମେ ସୁନ୍ଦର ରଖିବା ଓ ପରିବେଶର ଯତ୍ନ ନେବା, ତେବେ ଆମେ।
ତାହେଲେ ଅର୍ଚ୍ଚିତା ଆଗ, ତାପରେ।
ସରିଯିବ।
ହିମାଦ୍ରିଶ୍ଚୈବ ଦକ୍ଷିଣम् उत्तरं च समुद्रस्य हिमाद्रिश्चैव दक्षिणं वर्ततद् भारतं नाम भारती यत्र सन्तति, वर्ततद् भारतं नाम भारती यत्र सन्तति। ସମ୍ମାନନୀୟ ବରେଣ୍ୟ ମନସ୍ୱୀ ଯଶସ୍ୱୀ ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଶ୍ରଦ୍ଧେୟ ଭାଇ ଓ ଭଉଣୀଗଣ, ଆଜିକାର ଏହି ବକ୍ତୃତା ପ୍ରତିଯୋଗିତାରେ ଭାରତରେ ଗଣତନ୍ତ୍ରର ସଫଳତା ଶୀର୍ଷକ ସମ୍ପର୍କରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ବୀରଭୋଗ୍ୟା ସୁବର୍ଣ୍ଣପ୍ରସୂ ଏହି ମୋର ପ୍ରିୟ ଭାରତବର୍ଷ ଦୀର୍ଘ 200 ବର୍ଷ ଧରି ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା। ମହାମାନବ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଏହି ପରାଧୀନତାର ଶୃଙ୍ଖଳକୁ ଛିନ୍ନ କରି 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଏହା ସ୍ୱାଧୀନତା ଲାଭ।